ଆଜି ଆମର ଡକ୍ଟର ବାବା ସାହେବ ଆମ୍ବେଦକରର ଗୋଟେ ମୂର୍ତ୍ତି ଉନ୍ମୋଚନ ହେଲା, ଯୋଉଟା କି ଆଜି ଆମର ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ଗର୍ବର କଥା। ଆଜି ଆମର DO sir, Kodia block, Kalimela block DO sir ସମସ୍ତେ ଆସିଛନ୍ତି। ଆଉ ଏସ୍ପେଶାଲି ମୁଁ ଧନ୍ୟବାଦ ଜଣାଇବି ବାଇନ ସାର୍ଙ୍କୁ, ଯେଉଁ ଆମର ଏଇଠିକାର ହେଡ଼ମାଷ୍ଟର ହିସାବରେ ଅଛନ୍ତି। ସେ ଯେଉଁ କାମ କଲା, ତାକୁ ଆମେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଆମର ଯୋଉଟା କି ଆମକୁ ବଞ୍ଚିବାର ଶୈଳୀ ଶିଖାଇଲା ଯେ ବାବା ସାହେବ ଆମ୍ବେଦକର, ସେ ଦେଶର ନାହିଁ, ସେ ପୁରା ଭାରତର ନାହିଁ, ପୁରା ୱାର୍ଲଡର ଗୋଟେ ବିଶିଷ୍ଟ ଲୋକ। ଆମକୁ ବଞ୍ଚିବାର ରାସ୍ତା ଦେଖେଇ ଗଲେ, ଆମକୁ ଯୋଉ ଜୀବନଶୈଳୀ ଚେଞ୍ଜ କରିବା ରାସ୍ତା ଦେଖେଇ ଗଲେ, ତାହାକୁ ମିଶା ଆମେ ତାହାର ଯୋଉ ମୂର୍ତ୍ତି ଉନ୍ମୋଚନ ପାଇଁ ଆସିକି ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ବହୁତ ବହୁତ ଧନ୍ୟବାଦ।
ଆଜି ଏ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମ ଜିଲ୍ଲାରେ ଚାରିଆଡ଼େ ବିଭିନ୍ନ ପ୍ରକାର ମୂର୍ତ୍ତି ହେଉଛି, ବିଭିନ୍ନ ପ୍ରକାର ଏ ଯେଉଁ ମୂର୍ତ୍ତି ଉନ୍ମୋଚନ କରାଯାଉଛି, କିନ୍ତୁ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଏହା ହେଉଛି ଗୋଟେ ନୂଆ କରି ଏଇ ସ୍କୁଲରେ କରାଯାଉଛି। ତେଣୁ ମୁଁ ହେଡ଼ମାଷ୍ଟରକୁ ଶ୍ରେୟ ଦେଉଛି।
ଲୁଗେଲର ସରପଞ୍ଚ ହେଇକି ଏଇଟା ମୋର ଫାର୍ଷ୍ଟ ଟାଇମ୍ ଯାହା ଦେଖୁଛି, ଯୋଉ ସ୍କୁଲରେ ଯୋଉ ଆମର ଯୋଉ ହେଡ୍ ସାର୍ ଯୋଉଭଳି ଭାବରେ ଯୋଉ ଏତେ ଆୟୋଜନ କରୁଛି, ଏତେ ଯୋଉ ଡକ୍ଟର ବାବା ସାହେବଙ୍କର ଷ୍ଟାଚୁ ଆଣିଛି ତଥା ଏଇ ଗଣେଶ ମୂର୍ତ୍ତି ଆଣିଛନ୍ତି, ତାଙ୍କୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେବୁ ବାଇନ ସାର୍ଙ୍କୁ। ମୁଁ ବାଇନ ସାର୍ଙ୍କ ବିଷୟରେ ବହୁତ ଜାଗାରେ ଶୁଣିଛି, କିନ୍ତୁ ସେ ଏତେ ସୁନ୍ଦର କାମ କରୁଛନ୍ତି ସ୍କୁଲ ପାଇଁ। ତାଙ୍କୁ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ ରଖୁଛୁ ଯେ ତାଙ୍କୁ ସରକାର ତରଫରୁ ତାଙ୍କୁ ଗୋଟେ ପ୍ରାଇଜ ଦିଆଗଲେ ବୋଧେ ବହୁତ ଭଲ ହୁଅନ୍ତା।